କଳିଙ୍ଗ ଷ୍ଟୁଡିଓ ଜମିରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ନେଇ ବିବାଦ ଥମିନି। ଆଜି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କଳିଙ୍ଗ ଷ୍ଟୁଡିଓ ନେଇ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇନାହାନ୍ତି, କଳିଙ୍ଗ ଷ୍ଟୁଡିଓକୁ ନେଇ ଯାହା କିଛି ଚର୍ଚ୍ଚା ଚାଲିଛି ତା ଅମୂଳକ। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ନେଇ ଇଡ୍କୋକୁ ସରକାର 2 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଠାରେ କଳିଙ୍ଗ ଷ୍ଟୁଡିଓ ପୁନରୁଦ୍ଧାର କରାଯିବା ସହିତ କଳାକାରଙ୍କର ବିକାଶ ନେଇ ସରକାର ଯତ୍ନବାନ ଅଛନ୍ତି, ଯାହାକୁ ବିଜେପି ସମାଲୋଚନା କରିଛି। ବିଜେପି ମୁଖପାତ୍ର ପଲଟା ପ୍ରଶ୍ନ ଉଠାଇଛନ୍ତି। 1999 ମସିହା ମହାବାତ୍ୟାରେ କଳିଙ୍ଗ ଷ୍ଟୁଡିଓ ନଷ୍ଟ ହୋଇଯାଇଥିଲେ ସରକାର କାହିଁକି ଏଯାଏଁ ତାର ପୁନରୁଦ୍ଧାର କରିନାହାନ୍ତି? ଆଉ ଏବେ କିଭଳି କ୍ରୀଡ଼ା ବିଭାଗ ପ୍ରସ୍ତାବ ଦେଇଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ପାଖରେ ଇଡ୍କୋକୁ ଦାୟିତ୍ୱ ଦିଆଯାଇଛି ଯେ କଳିଙ୍ଗ ଷ୍ଟୁଡ଼ିଓର ବିକାଶ କରିବା ପାଇଁ, ଆଉ ଗୋଟେ ପାଖରେ କୁହାଯିବ ନା କି ୟାକୁ ଅନ୍ୟ କାହାକୁ ଦେଇଦିଅ। ତେଣୁ ଇଏ ଯାହା ଶୁଣାହେଉଛି ଏସବୁ ସତ୍ୟତା କିଛି ନାହିଁ। ଆହୁରି କଳିଙ୍ଗ ଷ୍ଟୁଡ଼ିଓକୁ ଆହୁରି ଲୋକାଭିମୁଖୀ କରାଯିବ, ଯେଭଳି ଭାବରେ ଅନ୍ୟାନ୍ୟ ଷ୍ଟୁଡ଼ିଓ ସବୁ ଭାରତବର୍ଷରେ ଅଛି, ସେ ଆର୍ କେ ଷ୍ଟୁଡ଼ିଓ ହେଉ, ଜେମିନି ହେଉ, ସେଇଭଳି ଗୋଟେ ଏଭଳି ଷ୍ଟୁଡ଼ିଓ କରାଯିବ ଯେ କି ଭାରତବର୍ଷର ଅନ୍ୟ ରାଜ୍ୟର ପ୍ରଡ୍ୟୁସର ମାନେ ଆସିକି ଏଠି ଫିଲ୍ମ ସେମାନେ ପ୍ରଡ୍ୟୁସ୍ କରିବେ।
ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶା ସରକାରଙ୍କର ଇତିହାସର କାହାଣୀ କଳିଙ୍ଗ ଷ୍ଟୁଡ଼ିଓ କହୁଛି। 99 ମହାବାତ୍ୟା ପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଇଏ କଳିଙ୍ଗ ଷ୍ଟୁଡ଼ିଓର କାହାଣୀ କହୁଛି। କେବେ ସରକାର କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର କରିବେ? କେବେ ସିନେ କଳାକାରମାନେ କଳିଙ୍ଗ ଷ୍ଟୁଡ଼ିୟମରେ ପୁଣି ସୁଟିଂ କରିବେ? ଏଇଟା ହେଉଛି ବର୍ତ୍ତମାନ ପ୍ରଶ୍ନ।